Hello guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି ମୋର ହୋମ୍ ଟୁର୍ ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ମୋର ଜାମ୍ବିଆରେ ରେଣ୍ଟେଡ଼ ହାଉସ୍ 3 BHKର। ତ ରାଇଟ୍ ସାଇଡ଼୍ରେ ମୋର ପାର୍କିଂ ଏରିଆ, ଆଉ ଘରକୁ ଏଣ୍ଟ୍ରି କରିବା ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଗୋଟେ ଛୋଟ ଗାର୍ଡ଼େନଟି ଅଛି। ଆଉ ଇଏ ହେଉଛି ମୋର ତୁଳସୀ ଗଛ। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଠାକୁର ଘର। ତ ସାଇଡ଼୍ରେ ଗୋଟେ ମୂର୍ତ୍ତି ଅଛି ରାଧାକୃଷ୍ଣଙ୍କର। ତ ଇଏ ହେଉଛି ମୋର ସିଟିଂ ଏରିଆ। ଏଠି ମନି ପ୍ଲାଣ୍ଟ ଗଛ ଅଛି। ବେଶୀ କିଛି ରଖିନି, ବହୁତ ସିମ୍ପଲ୍ ଅଛି। ସିଟିଂ ଏରିଆକୁ ଲାଗି ମୋର ଡାଇନିଂ ଏରିଆ। ଡାଇନିଂ ଏରିଆ ବି ମୋର ବହୁତ ସିମ୍ପଲ୍ ଅଛି। ପୁଅ ଭାଙ୍ଗି ଦେଉଛି ବୋଲି ମୁଁ କିଛି ରଖିନି। ତ ତା ସାଇଡ଼୍କୁ ମୋର ଓପେନ୍ କିଚେନ୍। ଦେଖନ୍ତୁ, ସାଇଡ଼୍ରେ ମୋର ଫ୍ରିଜ୍ ଅଛି। ଆଉ ଏଇଠି ଇଲେକ୍ଟ୍ରିର ବହୁତ ପ୍ରୋବ୍ଲେମ୍ ରହେ, ତ ସେଥିପାଇଁ ମୁଁ ଇନଭର୍ଟର ରଖିଛି। ତ ଆସନ୍ତୁ ଏବେ ଦେଖିବା ମୋର ବେଡ଼ରୁମ୍। ତ ଦେଖନ୍ତୁ, ଇଏ ହେଉଛି ମୋର ମାଷ୍ଟର ବେଡ଼ରୁମ୍। ସାଇଡ଼୍ରେ କବର୍ଡ଼, ବହୁତ ବଡ଼ ବଡ଼ କବର୍ଡ଼ ଅଛି। ମାଷ୍ଟର ବେଡ଼ରୁମ୍କୁ ଲାଗିକି ମୋର ଆଟାଚ୍ ଲାଟ୍ରିନ୍ ବାଥରୁମ୍। ସାଇଡ଼୍ରେ ଗୋଟେ ମିରର ଅଛି। ଏଇଟା ସାୱାର ରୁମ୍। ତ ଆସନ୍ତୁ ଦେଖିବା ଆଉ ଗୋଟେ ରୁମ୍। ଇଏ ହେଉଛି ଗେଷ୍ଟ ୱାସରୁମ୍। ସାଇଡ଼୍ରେ ବି ଗୋଟେ ବହୁତ ବଡ଼ ମିରର ଅଛି। ତ ଆଉ ସାଇଡ଼୍ରେ ଆଉ ଗୋଟେ, ଏ ସାଇଡ଼୍ରେ ବି ଗୋଟେ ମିରର ଅଛି। ତ ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ବେଡ଼ରୁମ୍, ବହୁତ ସିମ୍ପଲ୍ ରହିଛି। ସାଇଡ଼୍ରେ ଗୋଟେ କବର୍ଡ଼ ବି ଅଛି, ଛୋଟ କବର୍ଡ଼ଟେ। କିଛି ରଖିନି, ଖାଲି ଗୋଟେ ବେଡ଼୍ ରଖିଛି ଛୋଟସା। ତ ଦେଖିବା ମୋର ଆଉ ଗୋଟେ ରୁମ୍। ତ ଇଏ ହେଉଛି ପୁରା ଖାଲି ଅଛି। ମୋର ସବୁତକ ସାମାନ ମୁଁ ଏଇ କବର୍ଡ଼ରେ ସବୁ ରଖିଦେଇଛି, ଯେଉଁ ଜିନିଷ ମୁଁ ୟୁଜ୍ କରୁନି। ତ କିଚେନ୍ର ରାଇଟ୍ ସାଇଡ଼୍ରେ ଆଉ ଗୋଟେ ବଡ଼ ଗାର୍ଡ଼େନଟା ଅଛି। ଦେଖନ୍ତୁ, ଇଏ ହେଉଛି ମୋ ଘରର ପଛ ସାଇଡ଼୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।